ଜଗନ୍ନାଥାୟ ନମଃ। ନମୋ ମହାରୁଦ୍ରାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ୟୁଟ୍ୟୁବ ଚ୍ୟାନେଲକୁ। ନବବର୍ଷ 2026କୁ ଆପଣମାନଙ୍କୁ ଅନେକ ସ୍ୱାଗତ, ଶୁଭ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ମହାପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ, ସମସ୍ତଙ୍କୁ ନିରୋଗୀ ରଖିଥାନ୍ତୁ। ଆସନ୍ତୁ ଆଲୋଚନା କରିବା ରାଶିଫଳ, ବାର୍ଷିକ ରାଶିଫଳ କାର୍ଯ୍ୟକ୍ରମ। ଆପଣଙ୍କର ମିତ୍ର ରାଶି ହେଉଛନ୍ତି, ଭାଗ୍ୟଶାଳୀ ରାଶି ହେଉଛନ୍ତି କୁମ୍ଭ ରାଶି। ଯେଉଁ ମିତ୍ରମାନଙ୍କ ନାମ ରାଶିରେ କୁମ୍ଭ ରାଶି ହେଉଥିବ, ଧନିଷ୍ଠା, ଶତଭିଷା, ପୂର୍ବ ଭାଦ୍ରପଦ ନକ୍ଷତ୍ର, କୁମ୍ଭ ରାଶି, ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ନୂତନ ନବବର୍ଷଟି ଆପଣଙ୍କର 1/1/2026, ପୌଷ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ଗୁରୁବାର, କନ୍ୟା ଲଗ୍ନ, ଶୁଭ ଯୋଗ, କୃତିକା ନକ୍ଷତ୍ର, ବୃଷ ରାଶିରେ ପଦାର୍ପଣ କରୁଛି ନବବର୍ଷଟି। କୁମ୍ଭ ରାଶି କ୍ଷେତ୍ରରେ ଆପଣଙ୍କର ଏ ବର୍ଷଟି କିଭଳି ରହିବ, ଧନ, ପ୍ରେମ, ପାରିବାରିକ, ମାନସିକ, କର୍ମକ୍ଷେତ୍ର, ଆସନ୍ତୁ ଟପିକରେ ଜାଣିବା। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ, ବନ୍ଧୁ ପ୍ରିୟଜନକୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ତେଣୁ କୁମ୍ଭ ରାଶି ଅଧିପତି ଗ୍ରହ ହେଉଛନ୍ତି ଶନି ମହାଗ୍ରହ। ଆପଣଙ୍କର ଜୁନ 2024 ପର୍ଯ୍ୟନ୍ତ ବା 2 ଜୁନ 2024 ପର୍ଯ୍ୟନ୍ତ ବୃହସ୍ପତି ଅଛନ୍ତି ପଞ୍ଚମ ସ୍ଥାନରେ ଏବଂ ଷଷ୍ଠ ସ୍ଥାନକୁ 2 ଜୁନ ପରଠାରୁ ଯିବେ। କିନ୍ତୁ 2 ଜୁନ 2026 ପର୍ଯ୍ୟନ୍ତ ଆପଣଙ୍କର ମାନସିକ ଚିନ୍ତାରେ ଅନେକ ଉନ୍ନତି ଦେଖାଦେବ, ସ୍ୱାସ୍ଥ୍ୟ ଭଲ ରହିବ, କର୍ତ୍ତବ୍ୟରେ ଆପଣ ଅବହେଳା କରିବେ ନାହିଁ, ସମଗ୍ର କାର୍ଯ୍ୟକୁ ସମ୍ପାଦନ କରିବା ପାଇଁ ଚେଷ୍ଟା ଜାରି ରଖିବେ, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଆପଣଙ୍କର ଚିନ୍ତା କ୍ଲେଶ ଦୂର ହେବ, ଆର୍ଥିକ ସ୍ଥିତିକି ମଜବୁତ କରିବେ, ସଞ୍ଚୟ କରିବେ, ପ୍ରତ୍ୟେକ କାର୍ଯ୍ୟରେ ଆଗଭର ହେଇକରି କାର୍ଯ୍ୟଟି ସମ୍ପାଦନ କରିବା ସହିତ ଚିନ୍ତାଧାରାରେ ଅନେକ ଉନ୍ନତି ପରିଲକ୍ଷିତ କରିବେ। ମାନସିକ ଚିନ୍ତା ଆପଣଙ୍କର ଉନ୍ନତି କରିବା ସହିତ ଆର୍ଥିକ ସ୍ଥିତିକି ମଜବୁତ କରିବେ, ସଞ୍ଚୟ କରିବେ। ଯଦି ଅଧୁରା କାର୍ଯ୍ୟ ଥିଲା, ନୂତନ ବର୍ଷରେ ତାକୁ ପୂର୍ଣ୍ଣ କରିବା ପାଇଁ ସହଯୋଗ ପାଇବେ। ପାରିବାରିକ ସମ୍ପର୍କ ଭଲ ରହିବ, ମିତ୍ରତା ବଢିବ। ଭାତୃ ଭଗ୍ନୀ, ପିତୃ ମାତୃ ଏମାନଙ୍କ ମଧ୍ୟରେ ଯଦି କିଛି ସମସ୍ୟା ଥିଲା, ଦୂରୀଭୂତ ହେବ। କୌଣସି କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ ଗୃହ ମଧ୍ୟରେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧ୍ୟୟନ କ୍ଷେତ୍ରରେ ମାର୍ଗଦର୍ଶିତା ପ୍ରାପ୍ତି ହେବା ସହିତ ଉଚ୍ଚତର ଅଧ୍ୟୟନ କ୍ଷେତ୍ରରେ ସଫଳ ପ୍ରାପ୍ତି ହେବେ ଏବଂ ଚିନ୍ତାଧାରା ଉନ୍ନତି କରିବା ସହିତ କର୍ମ ନିଯୁକ୍ତି ବା କର୍ମକ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। ପ୍ରେମ ସମ୍ପର୍କରେ ବୁଝାମଣା ଜାରି ରହିବ। ଏ ବର୍ଷର ପ୍ରେମ ସମ୍ପର୍କ ଆପଣଙ୍କ ପାଇଁ ଗୋଟିଏ ଶୁଭ ବର୍ଷ ହେବ ବୋଲି ଜଣାପଡୁଛି। କାହିଁକି ନା ସମ୍ପର୍କ ଭିତରେ ଯେଉଁ ସମସ୍ୟା ଲାଗୁଥିଲା, କୁହୁଳୁଥିଲା, ଦ୍ୱନ୍ଦ୍ୱ, ତା ଭିତରେ ଗୋଟିଏ ସମାଧାନ ରାସ୍ତା ବାହାରିବ। ସମ୍ପର୍କ ମଧ୍ୟ ଆପଣଙ୍କ ଭିତରେ ମଜବୁତ ରହିବ। ପତି ପତ୍ନୀ ଭିତରେ ସମ୍ପର୍କ ମଧ୍ୟ ଭଲ ରହିବ। କର୍ମଜୀବୀ ମହିଳା ସେମାନଙ୍କର ଅନେକ କ୍ଷେତ୍ରରେ ଆଗଭର ସଦୃଶ କାର୍ଯ୍ୟ କରିବେ। ବ୍ୟବସାୟିକ କର୍ମକ୍ଷେତ୍ରରେ ସେମାନେ ଉନ୍ନତି କରିବା ସହିତ ମଜବୁତ ସ୍ଥିତିରେ ଆର୍ଥିକ ସ୍ଥିତି ପହଞ୍ଚିବ ଏବଂ କର୍ମ ନିଯୁକ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। ସରକାରୀ ବା ବେସରକାରୀ ସ୍ଥିତିରେ କର୍ମନିଯୁକ୍ତି ପ୍ରାପ୍ତ ବ୍ୟକ୍ତିଙ୍କ କ୍ଷେତ୍ରରେ ଏ ବର୍ଷଟି ସେମାନଙ୍କ ପାଇଁ ଚିନ୍ତାର କାରଣ ହେଲେ ମଧ୍ୟ ଜୁନ 2 2024 ମଧ୍ୟରେ ପଦୋନ୍ନତି ସହିତ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିପାରିବେ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ସଦୃଶ କାର୍ଯ୍ୟ କରି ପ୍ରଶଂସିତ ହେବେ। ବ୍ୟବସାୟିକ କ୍ଷେତ୍ରରେ ଉନ୍ନତି କରିବା ସହିତ ନୂତନ ବ୍ୟବସାୟ, ପୂର୍ବ ବ୍ୟବସାୟକୁ ନେଇ ଖୁସି ଜାହିର କରିବେ ଏବଂ ଆର୍ଥିକ ସ୍ଥିତିରେ ଆପଣଙ୍କର ଅନେକ ପରିବର୍ତ୍ତନ ଦେଖାଦେବ, ସଞ୍ଚୟ କରିପାରିବେ। ଅନେକ ଦିନ ଧରି ଚିନ୍ତା କରିଥିବା ସମସ୍ତ ବ୍ୟବସାୟିକ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ପୂର୍ଣ୍ଣ ସହଯୋଗଟି ନୂତନ ବର୍ଷରେ ମିଳିବ ଏବଂ ରାଜନୀତି କ୍ଷେତ୍ରରେ ଆପଣଙ୍କର ସମ୍ପୂର୍ଣ୍ଣ ସହଯୋଗରେ କାର୍ଯ୍ୟଟି ସମ୍ପାଦିତ ହେବ ଏବଂ କିଛି ଗଣ୍ଡଗୋଳିଆ ସ୍ଥିତି ପହଞ୍ଚିଲେ ମଧ୍ୟ ଆପଣ ଭ୍ରୂକ୍ଷେପ ନ କରି ଆଗଭର ଏ ସମସ୍ତ କାର୍ଯ୍ୟ କରି ସେ କାର୍ଯ୍ୟଟିକୁ ତ୍ୱରାନ୍ୱିତ କରି ସଫଳ ମଣ୍ଡିତ ହେବେ। ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟରେ କିଛି ସମସ୍ୟା ଦେଖାଦେଲେ ମଧ୍ୟ ପରବର୍ତ୍ତୀ ମୁହୂର୍ତ୍ତରେ କିଛି ସମସ୍ୟା ସୁଧୁରିବ। ଗୃହ ନିର୍ମାଣ, ଭୂମି ବା ମାଙ୍ଗଳିକ କର୍ମ କରିବା ପାଇଁ ଜୁନ 2 2026 ପରଠାରୁ ଶୁଭ ଯୋଗ ପାଉଛନ୍ତି ଏବଂ କୌଣସି ପ୍ରକାର କ୍ଷେତ୍ରରେ ମାଙ୍ଗଳିକ କ୍ଷେତ୍ରରେ ପ୍ରତିବନ୍ଧକ ଘଟିବ ନାହିଁ। ବନ୍ଧୁ ଲାଭ ସହିତ ଭ୍ରମଣ ଯୋଗ, ମନୋରଞ୍ଜନ କାର୍ଯ୍ୟକ୍ରମ କରିବା, ଦ୍ରବ୍ୟ କ୍ରୟ କରିବା, ଉତ୍ସାହର ବର୍ଷ ରହିବ ଶେଷ ବର୍ଷ ମାସ ପର୍ଯ୍ୟନ୍ତ।
ବିଶେଷ କରି ଆପଣଙ୍କର ଆଧ୍ୟାତ୍ମିକ ପରିବେଶ ଭିତରେ ନିଜକୁ ମଧ୍ୟ ଆପଣ ଅନେକ କ୍ଷେତ୍ରରେ ନିୟୋଜିତ ହେବେ ଏବଂ ଚିନ୍ତା ଉଚ୍ଚ କୋଟିର ରହିବ। ସନ୍ତାନମାନଙ୍କୁ ନେଇକି ଶୁଭ ଯୋଗ ରହିଛି ବର୍ଷଟି। ନିଶ୍ଚିନ୍ତ ରୂପରେ ସନ୍ତାନମାନଙ୍କର ସ୍ୱାସ୍ଥ୍ୟରେ ଅନେକ ପରିବର୍ତ୍ତନ ଦେଖାଦେବ। ମାନସିକ ଚାପରେ ଥିଲେ ମଧ୍ୟ ସମସ୍ତ କାର୍ଯ୍ୟ କରିପାରିବେ। ବିଶେଷ କରିକିରି ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରିବେ, ସହଯୋଗ କରିବେ। ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କଲା ଭଳି ଆପଣଙ୍କୁ ଏ ବର୍ଷଟି ଅନେକ ଚିନ୍ତା ମଧ୍ୟ ମନ ଭିତରେ ଆସିବ। ଅନେକ ମିତ୍ରଙ୍କ ସାଙ୍ଗରେ ଆପଣଙ୍କର ସାକ୍ଷାତ ହବ। ଯୋଉ ପୂର୍ବ ବନ୍ଧୁ ଥିଲେ, ସେମାନଙ୍କ ସାଙ୍ଗେ ସାକ୍ଷାତ ହବ। କୌଣସି ଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିପାରିବେ। ଗୃହ ଭୂମି କ୍ଷେତ୍ରରେ ମଧ୍ୟ ଶୁଭ ଫଳ ପ୍ରାପ୍ତ କରିବେ। ତେଣୁ 2026 ମସିହାଟି ଆପଣଙ୍କର ନୂତନ ବର୍ଷ, କୁମ୍ଭ ରାଶି କ୍ଷେତ୍ରରେ ଶୁଭ ବର୍ଷ ହବ। ଅନେକ କ୍ଷେତ୍ରରେ ଆପଣ ଆଗେଇବେ, କାର୍ଯ୍ୟ କରି ଆପଣ ପ୍ରଶଂସିତ ହେବେ। ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ। ଯଦି ଅସୁବିଧା ଆପଣଙ୍କର କିଛି ଆସୁଛି, ତାକୁ ଦୂର କରିବା ପାଇଁ ଚେଷ୍ଟା ଜାରି ରଖନ୍ତୁ, ସମୟ ନିଅନ୍ତୁ। ତରବରିଆ ହେଇକରି କୌଣସି କାର୍ଯ୍ୟ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ପ୍ରତି ଶନିବାର ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପଠନ କରନ୍ତୁ, ଗ୍ରହ ବିପ୍ରଙ୍କୁ କିଛି ଦାନ କରନ୍ତୁ ଏବଂ ସୁଇପର କିମ୍ବା ଲେପର୍ସି ବ୍ୟକ୍ତିଙ୍କୁ ଦାନ କରନ୍ତୁ। ଏବଂ ଆପଣଙ୍କର କଳା ଶ୍ୱାନ, ଯେଉଁମାନେ ବୁଲା ଶ୍ୱାନ ଅଛନ୍ତି, ସେମାନଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ରଖିବା ପରେ ଏକା ମଧ୍ୟରେ। ଜୟ ଜଗନ୍ନାଥ।